ସାଙ୍ଗମାନେ, କେମିତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଆଜି ପୁରା ଦେଖେଇବି ଗାଁରେ ଧାନ କଟା ପରେ ଯେଉଁ ଧୂମାଳ ଚଲା ହୁଏ, ପୁରା ଭୁସଭୁସେଇ ପୁରା ଉପରକୁ ଯେଉଁ ଧୂଆଁ ଫୁଆଁ ବାହାରେ, ପୁରା ଆଜି ସେମିତି ଚଲା ହେଉଛି ଆମ ଘର ପାଖରେ ଜଣଙ୍କର। ତ ଆଜି ଦେଖିବା ଆମର ବି ଚଲା ହେବ। ତ ପ୍ରଥମେ ତାଙ୍କର ଦେଖିଦେବା କେମିତି କ'ଣ ଚଲା ହେଉଛି, ଚାଲନ୍ତୁ ଦେଖିବା। ତ ଇଏ ବି ଗୋଟେ ଧାନ ଗଦା, ଏଠି ପୁରା ଗଦା ହେଇଛି। ଏଠି ଆମର ଗାଈ ଏଠି ସବୁ ପୁରା ଏରେ ଚରୁଚ। ଇଏ ଏଠି ବଉଳା, ଇଏ ଶୁଭ, ଇଏ ମାଣିକ, ଆଉ ଇଏ ଆମର ବଡ଼ ଗାଈ ନାଲୁ। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ ପୁରା ଧାନ ଫାନ କେମିତି ସବୁ ପଡ଼ିଛି। ଏତିକ ବି ସବୁ ଧୂମାଳ ପୁରା ଚାଲିବ, କରୁଛନ୍ତି ଗାଈମାନେ ସବୁ। ଚାଲ ଆଗକୁ ବଢ଼ିଆ। ସେ ଆଗରେ ଦେଖାଯାଉନଥିବ, ଧୂମାଳ ପୁରା ଚାଲୁଛି। ଚାଲନ୍ତୁ ଯାଇକି ସେଠି ଦେଖିବା, ଏ ବି ସବୁ ଚଲା ହବ। ରେ ସାଇ, ଏ ଏଠୁ ଚାଲିଗଲା ରେ। ରେ ସାଇ, ତୁ ଧୂମାଳ ଦେଖୁଛୁ? ତ ବର୍ତ୍ତମାନ ଆମେ ଧୂମାଳ ପାଖରେ ପୁରା ପହଞ୍ଚି ଗଲୁଣୁ। ଦେଖିବା ଧୂମାଳ କେମିତି କ'ଣ ଚାଲୁଛି। ପୁରା ଉଡୁଛି ଆଉ। ସବୁ ପୁରା ଧାନ ଆଡ଼େ ସବୁ ଯେତେ ଅଛି ଚଲା ହେଉଛି। ମାନେ ଆମ ଗାଁରେ ତ ଏମିତି ସବୁ ଧୂମାଳ ଦେଖା ହୁଏ, ଏମିତି ଲଙ୍ଗଳ ପଡ଼ିକି ହଳ ବି ଚାଲେ, ଧୂମାଳ ଏଇ ଷ୍ଟାଇଲରେ ପୁରା ଦେଖା ହୁଏ। ଆଉ ଯେଉଁମାନଙ୍କର ଚାଳ ଘର ନଥାଏ, ତାଙ୍କର ନଡ଼ା କିଛି ଦରକାର ହୁଏନି, ତ ସେ ଧୂମାଳ ଚଲେଇ ଦିଅନ୍ତି। ତାଙ୍କର ତ ନଡ଼ା ଦରକାର ନାହିଁ, ସେଥିପାଇଁ ସେ ଧୂମାଳ ଚଲେଇ ଦେଲେ। ତ ଆପଣଙ୍କ ଗାଁରେ କେମିତି ଏମିତି ଧୂମାଳ ଚଲା ହୁଏ କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣେଇବେ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।